ଖୋଲାଖୋଲି ବୁଲୁଛି ଅପରାଧୀ। ଖୋଲାଖୋଲି ଭାବେ ବୁଲୁଛି ଅପରାଧୀ। ଭରନକୋଲା ଗ୍ରାମର ଝିଅ ବୋହୂମାନେ ଭୟରେ କାଟୁଛନ୍ତି ଜୀବନ। ଏହିଭଳି ଘଟଣା ଦେଖିବାକୁ ମିଳିଛି ତିର୍ତ୍ତୋଲ ଥାନା ଅନ୍ତର୍ଗତ ପୋତାନଈ ପଞ୍ଚାୟତର ଭରନକୋଲା ଗ୍ରାମରେ। ସୂଚନା ଅନୁଯାୟୀ, ସେହି ଗ୍ରାମର ଅଧୀର ଜେନାଙ୍କ ପୁଅ ଶ୍ରୀମନ ଜେନା ଏକାଧିକ ଥର ପଡ଼ୋଶୀ ଝିଅ ବୋହୂଙ୍କୁ ଦୁଷ୍କର୍ମ କରିବାକୁ ଯାଇ ଧରାପଡ଼ି ଅନେକ ଥର ମାଡ଼ ଖାଇବା ସହ ଜୋରିମାନା ଦେଇଛନ୍ତି। ହେଲେ ଏହା ପରେ ବି ପୁନର୍ବାର ସେହିଭଳି ଦୁଷ୍କର୍ମ କରିବାକୁ ଚେଷ୍ଟା କରୁଛନ୍ତି। ଗତ 2014 ମସିହା ଏପ୍ରିଲ ମାସ 14 ତାରିଖରେ ବିଶ୍ୱଜିତା ଭୋଳ ନାମକ ଯୁବତୀ ନିଜ ବାଡ଼ିରେ କାମ କରୁଥିବା ସମୟରେ ଶ୍ରୀମାନ ସେହି ଯୁବତୀଙ୍କୁ ଦୁଷ୍କର୍ମ କରିବାକୁ ଚେଷ୍ଟା କରୁଥିବା ସମୟରେ ଯୁବତୀ ଜଣକ ଶ୍ରୀମାନ କବଳରୁ ଖସି ଆସି ନିଜ ଘରେ ଏ ଘଟଣା ପ୍ରକାଶ କରିଥିଲେ। ଏହାପରେ ଯୁବତୀଙ୍କ ପିତା ଥାନାରେ ଏତଲା ଦେବା ସହ ସ୍ଥାନୀୟ ସରପଞ୍ଚଙ୍କୁ ଜଣାଇଥିଲେ। ସେ ସମୟରେ ଅଭିଯୁକ୍ତ ଜଣକ କ୍ଷମା ମାଗିବା ସହିତ ଜୋରିମାନା ଦେଇଥିଲେ। ହେଲେ ଏହା ପରେ ବି ସୁଧୁରି ନଥିଲେ। ଶ୍ରୀମାନ 2020 ମସିହା ଅକ୍ଟୋବର ମାସରେ ପୁଣି ଥରେ ଆଉ ଏକ ଯୁବତୀଙ୍କ ଘରେ ପ୍ରବେଶ କରି ଦୁଷ୍କର୍ମ କରିବାକୁ ଚେଷ୍ଟା କରୁଥିବା ସମୟରେ ଯୁବତୀ ଜଣକ ପାଟି କରିବାରୁ ଶ୍ରୀମାନ ଜେନା ସେଠାରେ ଖସି ପଳାଇ ଆସିଥିଲେ। ଏନେଇ ତିର୍ତ୍ତୋଲ ଥାନାରେ ଏକ ଲିଖିତ ଅଭିଯୋଗ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଶ୍ରୀମାନଙ୍କୁ କ'ଣ ପାଇଁ ଗିରଫ କରାଯାଇ ନାହିଁ? ଯଦି ଅଭିଯୁକ୍ତଙ୍କୁ ଯଥାଶୀଘ୍ର ଗିରଫ କରା ନଯାଏ, ତେବେ ସେ ଜିଲ୍ଲାପାଳଙ୍କୁ ଜଣାଇବେ ବୋଲି ଅଭିଯୋଗକାରୀ ପ୍ରକାଶ କରିଛନ୍ତି।
ଅକ୍ଟୋବର ମାସ 2019ରେ ମୋ ବୋଉ ନଥିଲା, ବୋଉ ଆଶାରେ କାମ କରୁଛି। ଡେଲିଭରି କେସ୍ ନେଇ ଗୋଟେ ଯାଇଥିଲା ମେଡ଼ିକାଲକୁ। ମୋ ଜେଜେମା, ମାମୁଁ ଘର ଜେଜେମା ଆସିଥିଲା। ଆମେ ଘରେ ଶୋଇଛୁ। ରାତି 12ଟା ବାଜିବାକୁ 10-15 ମିନିଟ୍ ଥିଲା, ମୋତେ ନିଦ ଲାଗିଯାଇଛି। ଉପରେ ଆମ ଘର ଉପରେ ଚଢ଼ି ଖଡ଼ ଖଡ଼ ଶୁଭିଲା, ମୋ ନିଦ ଭାଙ୍ଗିଗଲା। ଉଠିକିରି ଆମେ ବାହାରକୁ ଉଠିବୁ ବୋଲି ଆମ ଆଗୁଆ କବାଟ ଦେଇ ଦେଇଥିଲା ସେ ପୁଅଟା ସେଠୁ।
କିଏ ସେ? ତା ନାଁ କ'ଣ?
ଶ୍ରୀମନ୍ତ ଜେନା।
ସେ ଆପଣଙ୍କ ଗାଁର?
ହଁ, ସେଠୁ କବାଟ ଦେଇ ଦେଇଥିଲା। ଆମେ ସେଠୁ ଯେମିତି ବଡ଼ ପାଟି କରି ଡାକିଲୁ, ସେ ସେଠୁ ଆମ ଘର ଉପରୁ ସଙ୍ଗାରେ ଚଢ଼ିଥିଲା, ବାହାରିକିରି ଗଲା। ଗଲାବେଳକୁ ତା ଗାମୁଛା ପଡ଼ିଥିଲା, ଗାମୁଛା ପଡ଼ିଥିଲା। ସେଠୁ ଗାଁ ଲୋକ ଯାଇ ଦେଖିଲେ, ଇଏ କଲେ, ତାକୁ ଧଇଲେ, ସେ ମାନିଲାନି ଟୋଟାଲି। ତାପରେ ସେଠୁ ମାଡ଼ ଫାଡ଼ ଯେମିତି ଦେଲେ ମାନିଲା। ତାପରେ ଗାଁରେ ସେଠୁ କମିଟି ଘରେ ଡକା ହେଇକିରି ରାତି 12ଟା 1ଟାରେ ମିଟିଂ ହେଲା। ସେ ହଁ ମାନିଲା। ସେଠୁ ଗାଁ ବାଲା କ'ଣ, ଗାଁ ବାଲା ତ କିଛି କଲେନି। କହିଲେ ଟଙ୍କା 5000 ଦେବ, ଫାଇନାଲ୍ ହବ। ଆଉ ଆମକୁ ମନା କଲେ କେସ୍। ତ ମୋ ବାପା ନାହିଁ କି ଭାଇ ନାହିଁ, ଭାଇ ବାହାରେ, ମୋ ବାପା ନାହାନ୍ତି। ମୋ ବୋଉ ଯାଇଥିଲା, ବୋଉକୁ ଦେଇ ଫୋନ୍ କଲି। ବୋଉ କହିଲା, ତମେ ତ ଗାଁରେ ସମସ୍ତେ ଅଛ, ଦାଦା କି ବଡ଼ ବାପା, ବଡ଼ ଭାଇ।
ଥାନାରେ ଅଭିଯୋଗ କରିନଥିଲେ?
ନାଇଁ, ଗାଁ ବାଲା ଫାଇନାଲ୍ ହେଇଥାନ୍ତା। ଗାଁ ବାଲା କହିଲେ ଆମେ କରିଦେବୁ, ତାକୁ ଦଣ୍ଡ ଦେବୁ। ଗାଁରେ ସେ ମୋତେ ଭୁଲ ମାଗିଥିଲା, କହିଲା 5000 ଟଙ୍କା ଦେବ। ପଇସା ଦେଇନଥିଲା। ପଇସା ବି କ'ଣ, ପଇସା ଦେଇନଥିଲା। ଆଉ ଏପର୍ଯ୍ୟନ୍ତ ହେଲା ବି କିଛି ଦେଇନି। ସେ ହେଇଗଲାଣି ବର୍ଷକର କେସ୍, ଆଉ କିଛି ଥାନାକୁ ଗଲୁନୁ, କିଛି କଲୁନୁ। ତାପରେ ଏବେ ଆମ ଦାଦା ସାନକୁ ଯାଇଥିଲା ବାହାରକୁ, ତାକୁ ଟଣା ଘୋଷରା କରିକିରି ଏମିତି କରିଛି। ଆଉ ଗୋଟେ ପୋଲିସ ବାଲାକୁ ଗଲା, ଥାନାରେ ଏଫଆଇଆର ଦିଆଯାଇଥିଲା। ସିଏ ଆସିକି 2 ଦିନରେ 3 ଦିନରେ ଏମିତି ବୁଲିକିରି ଯାଉଛନ୍ତି, ଆମେ ଆରେଷ୍ଟ କରିବୁ, ଇଏ କରିବୁ। ଏପର୍ଯ୍ୟନ୍ତ ହେଲା କିଛି ହେଇନି।
ସେ ପିଲା ସେମିତି ବୁଲୁଛି?
ହଁ, ସେମିତି ବୁଲୁଛି।
ହଁ, ସୋମବାର ଦିନ, ସୋମବାର ରାତି 11 ତାରିଖ 2021, 12:30, 11:30ରୁ 12ଟା ଭିତରେ ମୋ ବୋଉ ପରିସ୍ରା କରି ଉଠିଥିଲେ। ପରିସ୍ରା କରି ପାଇପକୁ ଧୋଇ ହେବା ପାଇଁ ଯାଇଥିଲେ। ଶ୍ରୀମନ୍ତ ଜେନା ପଛପଟୁ ଆସି ମୋ ବୋଉର ପାଟି ଆଉ ବେକକୁ ଚାପି ଧରି ଟାଣି ଟାଣି କଦଳୀ ବାଡ଼ ଭିତରକୁ ନେଇଗଲେ। ସେଠି ମୋ ବୋଉର ଲୁଗାପଟା ଚିରି ଯେ ଟଣା ଉଟରା କରି ମୋ ବୋଉ ସହିତ, ମୋ ବୋଉର ଇଜ୍ଜତ ସହିତ ଖେଳିଲେ। ତାପରେ ମୋ ବୋଉ ପାଟି ଫିଟେଇ ପାରୁନଥାଏ, ପାଟି ବନ୍ଦ ଥିଲା। ତାପରେ ସେଇ ସମୟରେ କୁକୁର କେ ଯାଇଥିଲେ, ଭୁକିଲେ। ଭୁକିବାରୁ ତ ସେ ମୋର ଆଉ ଗୋଟେ ବଡ଼ ବୋଉ ମା ପରିସ୍ରା କରି ଉଠିଲେ, ଦେଖିଲେ କୁକୁର କାହିଁ ଭୁକୁଛି। ତ ସେ ବାଡ଼ ଆଡ଼ୁ ଅନେଇଲା ବେଳକୁ ମୋ ବୋଉକୁ ଶ୍ରୀମନ୍ତ ଜେନା ଚାପି ଧରିଛି। ତାପରେ ସେ ପାଟି କରିବାରୁ କେହି କୁଆଡ଼େ ଅଛ, ଆସି ବଞ୍ଚାଅ ସୁଲୋଚନାକୁ, ମାରିଦେବ ସେ ପୁଅ, ଶ୍ରୀମନ୍ତ ଜେନା ମାରିଦେବ, ଏମିତି କହିବାରୁ ଗୋଟେ ପବିରଲି ଗୋଟେ ଟୋକା ଆସି ମୋ ବୋଉକୁ ବଞ୍ଚେଇଲେ। ସେ ଟୋକାକୁ ଦୁଇ ଚାପୁଡ଼ା ମାରିଲେ।
ଘଟଣା, ବୋଉ ଆମର ଯାଇଥିଲା ପାଇପ୍ କତିକି ଧୋଇବାକୁ ଯାଇଥିଲା। ସେଠି ଶ୍ରୀମନ୍ତ ଜେନା ଜଣେ, ସିଏ ସେଠି ତାଙ୍କ ଦୋକାନ ବାହାରେ ବସିଥିଲା। ବୋଉ ଆମର ଯେମିତି ଯାଇକି ଧୋଇ ହେଉଛି, ସିଏ ଡାଇରେକ୍ଟ ଦୌଡ଼ିକି ଗଲା, ତା ପାଟିକି ବୁଜିକିରି ତା ବେକକୁ ଧରିକି ତାକୁ ଘୋଷାରି ନେଇଗଲା କଦଳୀ ବଣ ଭିତରକୁ। ସେଇଠୁ ସିଏ ବୋଉ ଆମର ପାଟି କରିପାରୁନଥାଏ, ତାକୁ ଏତେ ଜୋର ପାଟିକି ବୁଜିକି ଧରିଛି।